ପାଣିପାଗରେ ପରିବର୍ତ୍ତନ, ଜଳାଭାବ ଓ ବିଶ୍ୱ ତାପମାତ୍ରା ଏହି ତିନି କାରଣ ଯୋଗୁଁ ଆସନ୍ତା 30 ବର୍ଷରେ ଅର୍ଥାତ୍ 2050 ମସିହା ବେଳକୁ ଭାରତୀୟଙ୍କ ଖାଦ୍ୟ ଥଳିରୁ ଭାତ ଅଦୃଶ୍ୟ ହୋଇଯାଇପାରେ। ଇଲିନୋଇସ୍ ବିଶ୍ୱବିଦ୍ୟାଳୟର ଆମେରିକୀୟ ବିଶେଷଜ୍ଞମାନେ ଭାରତରେ ଧାନ ଉତ୍ପାଦନ ଅନୁଧ୍ୟାନ କରି ଏହି ଭବିଷ୍ୟବାଣୀ କରିଛନ୍ତି। ଗବେଷକ ଦଳ ସେମାନଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ଚଳିତ ଶତାବ୍ଦୀର ମଧ୍ୟଭାଗ ବେଳକୁ ଧାନ ଉତ୍ପାଦନ ଅତ୍ୟଧିକ କମିଯିବ। ସେମାନଙ୍କ ମତରେ ମୃତ୍ତିକା ସଂରକ୍ଷଣ ପାଇଁ ଆଧୁନିକ ପ୍ରଯୁକ୍ତି ପ୍ରୟୋଗ କରାନଗଲେ ଏବଂ ଅମଳ ସମୟରେ ଫସଲ ନଷ୍ଟ ହେବା ପ୍ରତି ଧ୍ୟାନ ନଦେଲେ ଭବିଷ୍ୟତରେ ଧାନ ଉତ୍ପାଦନର ପରିମାଣ ବହୁତ କମିଯାଇପାରେ। ଏହି ଟିମ୍ ବିହାରସ୍ଥିତ ନର୍ମାନ ବୋରଲଗ ପ୍ରତିଷ୍ଠାନର ଧାନ ଉତ୍ପାଦନ କେନ୍ଦ୍ରରେ ଗବେଷଣା କରିଥିଲେ। ଗବେଷଣାର ମୁଖ୍ୟ ଉଦ୍ଦେଶ୍ୟ ଥିଲା 2050 ମସିହା ବେଳକୁ ଭାରତରେ କେତେ ଧାନ ଉତ୍ପାଦନ ହେଉଥିବ ଏବଂ ଜଳର ଚାହିଦା କେତେ ବଢ଼ିଥିବ। ଏହି ଗବେଷଣା ରିପୋର୍ଟ ପ୍ରମୁଖ ଲେଖକ ତଥା ଇଲିନୋଇସ୍ ବିଶ୍ୱବିଦ୍ୟାଳୟ କୃଷି ଓ ଜୈବିକ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ପ୍ରଶାନ୍ତ କଲିତା କହିଛନ୍ତି, ପାଣିପାଗ ବଦଳିବା ଦ୍ୱାରା ତାପମାତ୍ରା, ବର୍ଷା ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ଫସଲ, ବିଶେଷ କରି ଧାନ ଉତ୍ପାଦନ କମିଯାଏ। କାରଣ ଧାନ ଫସଲ ପାଇଁ ଉପଯୁକ୍ତ ତାପମାନ, ବର୍ଷା ଜଳ ଓ କାର୍ବନ ଡାଇଅକ୍ସାଇଡ୍ ଆବଶ୍ୟକ ହୋଇଥାଏ। ଏହି ତିନିଟିର ଅଭାବ ହେଲେ ଧାନ ଫସଲ ପ୍ରଭାବିତ ହେବ। 1 କେଜି ଧାନ ଅମଳ ଓ ତାର ପ୍ରକ୍ରିୟାକରଣ ପାଇଁ ଦରକାର ପଡ଼େ ପ୍ରାୟ 4000 ଲିଟର ପାଣି। କଲିତାଙ୍କ ରିସର୍ଚ୍ଚ ଟିମ୍ ଧାନ ଉତ୍ପାଦନ ପାଇଁ ଆବଶ୍ୟକ ପାଣି, ଉତ୍ପାଦନର ହାର, ଜଳବାୟୁ ପରିସ୍ଥିତିର ଆକଳନ କରିଥିଲେ। ଧାନ ଅମଳ କରୁଥିବା ଚାଷୀ କିପରି ଜଳବାୟୁ ପରିବର୍ତ୍ତନର ଖରାପ ପ୍ରଭାବର ସମ୍ମୁଖୀନ ହୋଇପାରିବ, ସେ ସମ୍ବନ୍ଧରେ ମଧ୍ୟ ସେମାନେ ଆକଳନ କରିଥିଲେ। ଧାନ ଉତ୍ପାଦନ ହାର ଯେପରି ଅପରିବର୍ତ୍ତିତ ରହିବ, ସେ ବିଷୟରେ ସେମାନେ କମ୍ପ୍ୟୁଟର ସିମୁଲେସନ ମଡେଲ ତିଆରି କରିଥିଲେ। ପ୍ରଫେସର କଲିତାଙ୍କ ଅଧ୍ୟୟନରେ ଭବିଷ୍ୟବାଣୀ କରାଯାଇଛି ଯେ ଧାନ ଚାଷୀମାନେ ବର୍ତ୍ତମାନର ପ୍ରଥାରେ ଅର୍ଥାତ୍ ପାରମ୍ପରିକ ଋତୁରେ ଚାଷ କରିଚାଲିଲେ 2050 ମସିହା ବେଳକୁ ଅମଳ ଅତ୍ୟଧିକ କମିଯାଇପାରେ। ରିପୋର୍ଟରେ କୁହାଯାଇଛି, ଆମ ମଡେଲିଂର ଫଳାଫଳ କହୁଛି ଧାନ ଅମଳ କରିବା ସହିତ ଧାନ ବୁଣାଠାରୁ ଅମଳ ପର୍ଯ୍ୟନ୍ତ ଅବଧି ଦ୍ରୁତ ବେଗରେ କମିବାରେ ଲାଗିଛି। ଏହି କାରଣରୁ ଶସ୍ୟ ଶୀଘ୍ରାତିଶୀଘ୍ର ପରିପକ୍ୱ ହେଉଛି। ଫଳତଃ ଯେତେ ଧାନ ଅମଳ ହେବା କଥା ସେତିକି ହୋଇପାରୁନାହିଁ। 2016ରେ ସିଙ୍ଗାପୁର ଭିତ୍ତିକ ବିଜ୍ଞାନ ଓ ପ୍ରଯୁକ୍ତି ଗବେଷଣା ପତ୍ରିକାରେ ଜେଏସ୍ଟିଆର୍ 2021 ବେଳକୁ ଓଡ଼ିଶାରେ ଧାନ ଉତ୍ପାଦନ ହେକ୍ଟର ପିଛା 1.69 ଟନ୍ରୁ 1.58 ଟନ୍କୁ ହ୍ରାସ ପାଇବ ବୋଲି ଆକଳନ କରିଥିଲା। ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ତଥା ବୃଷ୍ଟିପାତ କମ୍ ହେବା ଯୋଗୁଁ 40% ଜମିରେ ଚାଷ ହୋଇନପାରିବା ଅମଳ କମିବାର କାରଣ ବୋଲି ଦର୍ଶାଇଥିଲା ଜେଏସ୍ଟିଆର୍। ଏହି ରିପୋର୍ଟରେ କୁହାଯାଇଥିଲା ଯେ ଭାରତରେ ସର୍ବୋତ୍ତମ ଜଳସେଚନ ବ୍ୟବସ୍ଥା କରାଗଲେ ମଧ୍ୟ ତାପମାତ୍ରା ବୃଦ୍ଧି ଯୋଗୁଁ ଧାନ ଅମଳ କମିଯିବ। ପଶ୍ଚିମବଙ୍ଗରେ 5%, ପଞ୍ଜାବରେ 15%, ତାମିଲନାଡୁରେ 3ରୁ 4% ଅମଳ କମିବ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।